ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning to all of you. ଆଜି କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ଜାଗର। ଆଜି ଯେଉଁମାନେ ଦୀପ ଜାଳିବା କଥା ଯାଆନ୍ତୁ, ମନ୍ଦିର ଯିବେ, ଠାକୁରଙ୍କୁ ଆଜି ଦର୍ଶନ କରିବେ। ଠାକୁରଙ୍କୁ ଯାହା ମାଗିବେ, ଠାକୁର ଆଜି ସବୁ ବର ତୁମକୁ ଦାନ କରିବେ। I Hope, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥାଆନ୍ତୁ, ଠାକୁରଙ୍କୁ ମୁଁ ପ୍ରାର୍ଥନା କରୁଛି। ଚାଲ ଯିବା, ଆଜି ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଚାଲ। ହାଇ ବେବି ପ୍ୟାରୀ, ଆଜି ତମେ କ'ଣ ନୂଆ ଡ୍ରେସ୍ ପିନ୍ଧିଛ? ହଁ, ଏ ଡ୍ରେସ୍ ତମକୁ କିଏ ଦେଇଛି? କିଏ? ପାପା ନା ମାମା? ମୁଁ ଦେଇଛି। କିଏ ଦେଇଛି? ମାମା। ଧନ, ତମେ କଲର୍ ସଜାଡୁଛ? ଧନ, ୟେଲୋ କଲର୍ କାହିଁ? ୟେଲୋ କଲର୍, ୟେଲୋ କଲର୍ ଦେଖିଆ। ଏଇଟା ମୋ ଧନ ଚୁଜ୍ କରିଛି। ଏଇଟା ୟେଲୋ କଲର୍, ତମେ ଜାଣିଛ? ଏଇଟା ପିଙ୍କ କଲର୍ କାହିଁ? ପିଙ୍କ କଲର୍ ଦେଖିଆ। ପିଙ୍କ କଲର୍ ମୋ ଧନ, ତମେ ପିଙ୍କ କଲର୍ କହିଦେଲ। ଆଉ ହ୍ୱାଇଟ୍ କଲର୍ କାହିଁ? ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ କାହିଁ? ଦେଖିଆ ଟିକେ। ମୋ ଧନ ହ୍ୱାଇଟ୍ କଲର୍ କହି, ଏଇଟା ହ୍ୱାଇଟ୍ କଲର୍। ଆଉ ଏଇଟା ବା କହିଛ ତମେ ୟେଲୋ କଲର୍। ଆଉ ମୋ ଧନ ଗ୍ରୀନ୍ କଲର୍ କାହିଁ? ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ କୋଉଟା? ଜଲ୍ଦି କୁହ, କହ। ଆଉ କହିପାରିଲାନି, ଗଧ ଗଧ, ତିନିଟା କଲର୍ କହିଦେଇଛି। ଧନ, ଟିକେ ହସିଦେଲୁ ଇଆଡ଼େ ନେଇକି। ଧନ, ତୁ ଚକୋଲେଟ୍ ଆଣିବାକୁ କାହା ସାଙ୍ଗରେ ଯିବୁ?
ଅବୁ।
ଅବୁ ସାଙ୍ଗରେ ଯିବୁ? ଧନ, ଅବୁ ଡ୍ରେସ୍ କେମିତି ପିନ୍ଧିବ? ସାଇଜ୍ କରି ପିନ୍ଧିବ। ଟିକେ ଅନେଇକି କହିଦେଲୁ ଇଆଡ଼େ। ଧନ, ଅନା ମତ ନା, ଅବୁ ଡ୍ରେସ୍ କେମିତି ପିନ୍ଧିବ? ଓକେ କହିଦେ ବାବୁକୁ। ଓକେ, ହଉ, ତମେ ଏଠି ଖେଳୁଥାଅ, ଆମେ ପରେ କଥା ହେବା। ଚାଲ ଯିବା, ଆଉ କ'ଣ କରିବା? ରୋଷେଇ କରିବି। ଧନ, ଠିଆ ହେଇକି ଟିକେ ଡ୍ରେସ୍ ଦେଖେଇଦେଲୁ। ଠିଆ ହେଇକି ଟିକେ ଡ୍ରେସ୍ ଦେଖେଇଦେ, ତାପରେ କଲର୍ ସଜାଡ଼ିବୁ। ଆଗ ଡ୍ରେସ୍ ଦେଖେଇଦେଲୁ ଧନ। ମାମା, ଟିକେ ଡ୍ରେସ୍ ଦେଖେଇଦେଲୁ ଠିଆ ହେଇକି। ୱାଓ, ଟିକେ ବୁଲିଗଲୁ। ଏଇ ଡିଗି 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 ଏପଟକୁ ନା। ୱାଓ, ବ୍ୟୁଟିଫୁଲ୍ ଡ୍ରେସ୍ ପିନ୍ଧିଛି ମୋ ଧନ। ଓକେ, ତମେ ଖେଳ ହେଲା। ଆଦି ବସିକି, ତାକୁ ମୁଁ ହୋମୱାର୍କ ଦେଇଛି, ସେ ବସିକି ମ୍ୟାଥ୍ କରୁଛି। ମିସ୍କୁ ଆମର ଶୋଇପଡ଼ିଲାଣି। ତା ପାଖରେ ତା ଫିସ୍, ତା ଚକୋଲେଟ୍, ତା ବଟର୍ ଡବା। ମୋ ଧନ ଶୋଇପଡ଼ିଛି। ଏଠି ଆଦି ତା ହୋମୱାର୍କ କରିକି ତଳକୁ ଯିବ। ଚାଲ ଯିବା, ତଳକୁ ଯିବା। ଏମାନେ ଟିକେ ଶୋଇଥାନ୍ତୁ, ତା ଭିତରେ ମୁଁ ଯାଉଛି ତଳକୁ ଯିବି। ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତଳେ କ'ଣ କ'ଣ ହେଉଛି ମୁଁ ଯାଉଛି ଆପଣମାନଙ୍କ ସହିତ ଦେଖାଉଛି। ଧନ, ତମେ ଉଠିଗଲ? ଆଉ ଶୋଇବ ନାହିଁ? ମିସ୍କୁ ଆଉ ଶୋଇବ ନାହିଁ? ହୁଁ, କାହା ସାଙ୍ଗରେ କଥା ହବ? ହୁଁ, କାହା ସାଙ୍ଗରେ କଥା ହବ ଧନ? କାହା ସାଙ୍ଗେ କଥା ହବ? ବାବୁ, ବାବୁକୁ ଫୋନ୍ କରିବା, ଫୋନ୍ କରିବା। ଟିକେ ବାବୁ ପାଇଁ ହସିଦେଲୁ, ହସିଦେଲୁ। ଡିଙ୍ଗା ଡିଗୁ ଡିଗା। ବାବୁକୁ ଫୋନ୍ କରିବା, କଥା ହବା ବାବୁ ସାଙ୍ଗରେ। ଓକେ। ଧନ ଉଠିଗଲା, ବାବୁ ସହିତ ଟିକେ କଥା ହେଇଯିବ, ତାପରେ ତଳକୁ ଯିବ। ହଁ, ତଳକୁ ଯିବା, ଯିବା। ମିସ୍କୁ ନହେଲେ ମୋର ପ୍ୟାରୀ ଗୁଡ଼ିଆ ବାବୁକୁ ଫୋନ୍ କରିବା। ଓକେ, ଜାଗରରେ ଆଦି ଯିବ ଦୀପ ଜାଳିବାକୁ। ମନ୍ଦିରର କଷ୍ଟ୍ୟୁମ୍ କରିଛନ୍ତି ଏମିତି, ଚୁଡ଼ ପ୍ୟାଣ୍ଟକୁ ବ୍ଲେଜର ସେଟ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ରାତି ପାଇଁ ସେ ପୁରା ରେଡ଼ି ହେଇଯାଇଛି। ଏଠି ଖାଇବା ବଢ଼ା ହେଉଛି, ବୋଉ ବଇଛି। ତୁ ତ କୁଆଡ଼େ ଦେଖାଯାଉନୁ, କୋଉଠି ତୁ? ଆଦି ତ ସେଠି ବର ବେଶ ଧାରଣ କଲାଣି, ଯିଏ ଖାଇବ କ'ଣ? ମୋର ଟିକେ ବାଇଗଣ ସିଟି ମାରିଲା ପ୍ରେସର। ଅରୁଆ ଭାତ ଖାଇବା ଗଳୁନାହିଁ ସାଧାରେ। ବଢ଼ିଆ ତ ଦେଖାଯାଉଛି, ପୁରା ହିରୋ ଭଳିଆ। କ'ଣ କହୁଛୁ? ମୋତେ ବହୁତ ଜୋରରେ ଭୋକ କଲାଣି। ଦେଖୁଛ, ସେମାନେ ସବୁ ବାଢ଼ିକି ବସି ପଡ଼ିଲେଣି ଖାଇବେ ବୋଲି। ମୋତେ ଟିକେ ସାଧା କଲାନି, ସେଥିପାଇଁ ଟିକେ ବାଇଗଣକୁ ଟିକେ ତେଲରେ ଗଡ଼େଇ ଦେଇକି ଯାଉଛି ଟିକେ ଖାଇଦେବି। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ, ଖାଇ ଭୋକ କଲାଣି।
ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ବର୍ଷା ଟିକେ ଟିକେ ହଉଛି। ଏଠି ଆମ ଦିନ 3ଟାରେ ପାଣି ଦଉଛନ୍ତି। ଦିନ 3ଟାରେ ଗଛରେ ପାଣି ଦଉଛି। ମୁଁ ଜାଣିଥିଲି ହେଲା, ଦିନ 3ଟାରେ ଦଉଛି ପାଣି। ମିତୁ ଦୀପ ଦେଇଥିଲା ଯେ ଦୀପଟା ଜଳି ଯାଇଛି। ବର୍ଷା ଟୋପେ ଟୋପେ ପକଉଥିଲା, ବନ୍ଦ ହେଇଗଲା ନା। ଆଙ୍କର ଶୁଖିଛି ଦେଖୁନୁ। ଏଇଠି ଜ୍ୟାକେଟ ଧରିକି ଶୁଖୁଛି ବୋଧେ। ଇଏ ତଦାରଖ କରିବାକୁ ବର୍ଷା ହଉଛି ନା ନାହିଁ। ଓହୋ, ବେଲ ବେଲ ତାର କେବେ ହବ କେଜାଣି, ପାଚିବ। କେତେ କ୍ୟୁଟ୍ ଫୁଲ ହେଇଛି ନାଇଁ? Oh my God.
ଖାଇ ଦେଇକି ଢୋଲେ ଲେଖା ଆଇଲା ତ ହାଏ ଗାଇସ୍ ହେଲା ଏଠି ବସିକି।
ବର୍ଷା ପଡ଼ିଲା।
ବର୍ଷା ପଡ଼ୁ। ଚାଲ ଯିବା ଟିକେ ଗପସପ ହବା। ଆଜି ଜାଗର ମାନେ ନ ଖାଇଥିଲେ, ଉପାସ ରହିଥିଲେ ଜଣା ପଡ଼ନ୍ତା ନା। ଖାଇବା ଆଜି ଖାଇବା ହେଉଛି ବୋଲି ଏଡ଼େ ଜୋର ସକାଳୁ ଭୋକ ଯେ, ନହେଲେ ସବୁ ବର୍ଷ ଜାଗରରେ ମୁଁ କିଛି ଖାଏନି, କିନ୍ତୁ ଆଜି ତ ଖାଇବାକୁ ପଡ଼ିଲା ଅରୁଆ। 2023 ଜାଗରଟା ମୁଁ ବହୁତ ମିସ୍ କରିବି, କାହିଁକିନା ମୋର ସବୁ ବର୍ଷ ସନ୍ଧ୍ୟା ବେଳକୁ ହେଲା ବେଳକୁ ରେଡ଼ି ହେଇକି ମନ୍ଦିର ମାନେ ଯାଉ। ଏ ବର୍ଷ ତ ଯାଇ ହେବନି, କାହିଁକିନା ଏମିତି ତ ସବୁ ଜିନିଷ ହେଇଛି। ଆଉ ଦେଖିବା କ'ଣ ହେଉଛି ଆଜି। କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ ପୁରା କନଷ୍ଟାଣ୍ଟ ବସିଥାଏ, ଦୀପ ସେମିତି ଜାଳୁଥିବି। ମହାଦୀପ ଉଠି ସାରିଲା ପରେ ଯାଇକି ଘରକୁ ଆସୁ। କିଛି ତ ଖାଉନୁ, ଗୋଟେ ଦିନ ତ ପୁରା ପଳେଇଯାଏ, 12ଟା ପରେ ହେଇଯାଏ ଆସିଲା ବେଳକୁ। ତାପରେ ବହୁତ ବଢ଼ିଆ ବି ଲାଗେ। ମାନେ ଉପାସ ଆମେ ଯେମିତି ସକାଳୁ ଯେମିତି ସବୁଦିନ ଉପାସ ରହିଯାଉ, ଭୋକ ହୁଏ, ଭୋକ ହେଲାଣି ଖାଇଦେଉ। ଏ ଜାଗରଟା ଗୋଟେ ଏମିତି ଦିନ, ଉପାସ ତ ସେମିତି ରହୁ ଆମେ, ଜାଗରଟା ଗୋଟେ ସ୍ପେଶାଲ୍ ଦିନ। ମାନେ ଭୋକଟା ଜମା ବି ହୁଏନି, କାହିଁକିନା ସେଇଟା ସେ ଗୋଟେ ଦିନ ଆମେ ରହିଯାଉ ଟୋଟାଲ୍ କନଷ୍ଟାଣ୍ଟ ହେଇକି। ସେଇଟା ଠାକୁରଙ୍କ ମାନେ ଯେମିତି ଜଗନ୍ନାଥଙ୍କ ଡୋରି ଲାଗେ, ସେମିତି ଗୋଟେ ଠାକୁରଙ୍କ ଆଶାରେ ଆମେ ରହିଯାଇଥାଉ ଜାଗର। ଜାଗର କହନ୍ତି କ'ଣ, ଭଲ ବର ପାଇବା ପାଇଁକି ଜାଗର କରନ୍ତି।
ଚାଲ ଯିବା। ଏସବୁ ତ 2023ଟାରେ ହେଇପାରିଲାନି, 2024ରେ, 24ଠୁ ପୁଣି ଷ୍ଟାର୍ଟ ହେଇଯିବ। କିନ୍ତୁ ସମସ୍ତେ ଯାଅ, ଜାଗର ଯାଅ, ଠାକୁରଙ୍କୁ ଦୀପ ଜାଳ, ତମ ମନସ୍କାମନା ପୂରଣ ହେଇଯାଉ। ଠାକୁରଙ୍କୁ ଯାହା ମାଗିବେ ଆଜି ସବୁ ଦାନ କରିଦେବେ। ଚାଲ, କ'ଣ କହୁଥିଲୁ ତୁ?
କାଇଁ?
କ'ଣ ଭାତ, ବାଇଗଣ ଛଣା।
ଗୁଆଟା ପଡ଼ିଯାଉଛି। ଭାତ, ବାଇଗଣ ଛଣା, ପାମ୍ପଡ଼ ଛଣା, ଆଳୁ ଚଟୁଣି।
ଆଳୁ ଚଟୁଣି।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ସେ ଯାହା ଯାହା ଖାଇଛି ସବୁ ଏକେ କହୁଛି ଗୋଟେ ଗୋଟେ।
ବିନ୍ ଛୁଇଁ ଆଳୁ ଭଜା। ଏଇଆ ତ ଖାଇଲି ଆଉ।
ଏଇଆ ଖାଇ ତୋତେ ଆଜି ଖାଇବା ଭଲ ଲାଗିଲା?
ହୁଁ, ଆଜି ଭଲ ଲାଗିଲା।
ବୋଉ, ତୁ ଜାଗର କରୁନୁ?
ହଁ, ବାଡ଼ରେ କରୁଥିଲି ନା ଆଉ ଏ ମୁଁ ଆଉ ସେତେବେଳେ କରୁଥିଲି, ଆଉ ଏବେ କ'ଣ କରୁଛି? ତୁ ବୋଉ କଲା।
ହୁଁ ହୁଁ।
ପଚାରେ, ତମେ ତ ଜାଗର କର, କେମିତି ପାଳନ କର ପଚାରେ।
ମତେ?
ସେଠି ଦିଦି ଶୋଇଛି। ଦିଦି, ତୁ ଜାଗର କରୁଟି? ଜାଗର କରେ। ତୁ କେମିତି ବୋଉ ଜାଗର କରୁ ସେଇଟା ଟିକେ କହୁନୁ।
ଆମ ଜାଗର ତ ଯେମିତି ତମେ ଉପାସ ରହୁଛ, ଆମେ ସେମିତି ରହୁ। ଆଉ ତମେ ଯେମିତି ଉପାସ ରହୁଛ, ଆମେ ସେମିତି ଯାଉ ଲିଙ୍ଗରାଜ ମନ୍ଦିର।
ବଡ଼ ପାଟିରେ କହୁନୁ।
ଲିଙ୍ଗରାଜ ମନ୍ଦିର ଯାଉ, ଯାଇକି 4ଟା ଆମେ ପୁଣି ଚାଲି ଚାଲିକା ରସୁଲଗଡ଼ରୁ ମନ୍ଦିର ଯାକେ ଚାଲିକି ଯାଉ। ସେତେବେଳେ ଚାଲିକି ଯାଇକି।
ରସୁଲଗଡ଼ରୁ ଲିଙ୍ଗରାଜ ମନ୍ଦିର ଚାଲିକି ଯାଅ?
ହୁଁ।
ବୋପାଲୋ।
ଆମ ଚାଲିକି ଯାଇକି ସେଠି ତାଙ୍କ ଆଗରେ ସିଂହୀ ତାଙ୍କର ଅଛି, ସିଂହୀ ଦ୍ୱାର ନା କ'ଣ ତାକୁ କହନ୍ତି କେଜାଣି। ସେଠି ଗୋଟେ ବରଗଛ ଥିଲା, ସେଠି ବସୁ ଯାଇକି ଆଗରୁ ସନ୍ଧ୍ୟା ହେଲେ।
ଦୀପ ଜାଳ?
ଦୀପ ଜାଳ। ମହାଦୀପ ଉଠିଲା ପରେ ଆମେ ନେଇଥାଉ ଛତୁଆ ଚୁନା। ଆମେ ନେଇକି ଯାଉ ଛତୁଆ ଚୁନା ଆଉ କଦଳୀ ସେଠି କିଣିଦିଉ, ଚିନି ନେଇଥାଉ, ଲୁଣ ନେଇଥାଉ, ଜାଗା ଗୋଟେ ନେଇଥାଉ। ଖାଇକି ସେ ମହାଦୀପ ଉଠି ସାରିଲା ପରେ ଖାଉ।
ମାନେ ତୁ ମାନେ ଖାଇବା ବି ଧରିକି ତମେ ଯାଅ?
ହଁ, ଆଉ ସେଠି କ'ଣ ଖାଇବୁ? ଦୋକାନରୁ କ'ଣ ତେଲ ଜିନିଷ ଖାଇବୁ?
ମାନେ ଛତୁଆ ଚୁଡ଼ା ଗୁଡ଼ା ସବୁ ଧରିକି ଯାଅ?
ନାଇଁ, ଚୁଡ଼ା ଖାଆନ୍ତିନି ଯେତେବେଳେ, ଖାଲି ଛତୁଆ ଖାଆନ୍ତି। ଅରୁଆ ଚାଉଳ ଭଜାକି ଚୁଡ଼ା ହେଇଥିବ। ଛତୁଆ ଆଉ ଅନ୍ୟ ଜିନିଷ ନଲା ବେଳକୁ ସେ ମନ୍ଦିରରୁ ଅବଢ଼ା କିଣିକି ଖାଆନ୍ତି।
ମାନେ ସିଏ ତାଙ୍କ
ଅବଢ଼ା କିଏ 3ଟା ରାତିରେ ମହାଦୀପ ଉଠିବ, ଆଉ କିଏ ଟିକେ ପଣା ଫଣା ପିଇ ଦେଇକି ରହୁ, ନେଇକି ଥାଉ ଯେ ଖାଇଲେ ଖାଉ, ନହେଲେ ନାହିଁ।
ମାନେ ସିଏ ତାଙ୍କ ମାନେ ଯୁଗରେ ସିଏ ଛତୁଆ ଫତୁଆ ସବୁ ଧରିକି ଯାଆନ୍ତି, ମହାଦୀପ ଉଠିଲା ପରେ ସେଠି ଗୋଳିକି ପିଇ।
ହଉ, ନେଇକି ଯାଇଥାଉ, ଗୋଳିକି ପିଉ।
ଆଚ୍ଛା, ଠାକୁରଙ୍କୁ ତୁ କ'ଣ ମାଗିଥିଲୁ ବାପାଙ୍କୁ?
ଆଉ ସେଠି ହୁଁ, ବାପାକୁ। ଆମେ କ'ଣ ଜାଣିନୁ ଏତେ କଥା, କ'ଣ ମାଗଣା ଔଷଧ କରୁଛନ୍ତି, ଉପାସ ରହୁ ଆଉ।
ଓହୋ, ହଉ ତାହେଲେ ଏମିତି। ତାହେଲେ ବାପା ତୋତେ ମିଳିଲେ ଶିବ ନା? ଶିବ ଭଳିଆ ବର ପାଇଛୁ ତୁ।
ଆମେ ଜାଣିନୁ ସତରେ ସବୁ କଣ୍ଢେଇ ମଣ୍ଢେଇ ବିକ୍ରି ହଉଥିବ, ମାଟିର କଣ୍ଢେଇ, ହାତୀ ଘୋଡ଼ା କଣ୍ଢେଇ ସବୁ, ପୁଅ ଧରିକି ବଇଥିବ ଗୋଡ଼ରେ ଶୁଆଇକି, ଏଡ଼ିକି ଏଡ଼େ ଏଡ଼େ କଣ୍ଢେଇ। ସେ ତାଙ୍କ କୋଳରେ ପୁଅ ଧରିଥିବ, କାଖେଇଥିବ କି ଗୋଡ଼ରେ ଶୁଆଇଥିବ। ତାକୁ ଆଣିବୁ କିଣିକି, ଘଡ଼ି, ପତଲି, ହାଣ୍ଡି, ଘିଅ ପଶିବା ପାଇଁକି ଘଡ଼ି, ଘିଅ ମରା ଘୋଡ଼ଣୀ, ଏସବୁ ନେଇକି ଆସୁ।
ବୋଉ ତାର କହିଦେଲା ତାର କ'ଣ ସେ କେମିତି କରେ ତା ଜାଗରଟା। ତମେ ଜାଣିପାରୁଥିବ, ଛତୁଆ ବି ନେଇକି ସେ ଯାଏ, ଗୋଳିକି ସେଠି ପିଏ, ତା ତଣ୍ଟି ଶୁଖିଯିବ ବୋଲି।
ନା, ଆମେ ଖାଉନୁ ସେଠି।
ସେଠି ଖାଏ ସେ।
ମନ୍ଦିର ଭିତରକୁ ତ ଲୋକ ଯାଆନ୍ତି ଯେ କିଏ ଯାଏ ଏ ବାହାରେ ତ ମହାଦୀପ ଉଠିଲେ ଦେଖାଯିବ।
ଏମିତି ଠାକୁର ପୂଜିଲା, ଏମିତି ଦୀପ ଜାଳିଲା, ଆମ ବାପା ପୁରା ଶିବ ଭଳିଆ ବର ପାଇଁ। ଏ ବାପା ସୁନ୍ଦର ନୁହଁ କି? ହଁ।
ସୁନ୍ଦର।
ତା ମାନେ ସେ କହୁଛି ବାପା ଅସୁନ୍ଦର ବୋଲି। ଠିକ ଅଛି।
ହୁଁ, ଏ ଖାଲି କହିକି ଇଏ କର।
ଆଉ ବାପା ଆମର ସୁନ୍ଦର।
ଆସୁଛନ୍ତି ଗୌରାଙ୍କୁ ଦେଖନ୍ତୁ, ଝିଅ ଦେଖିବାକୁ ଆସିବେ। ଲାଜ କରୁଛନ୍ତି, ଲାଜ ହୁଅନ୍ତୁନି, ଲାଜ କାହିଁ କରୁଛନ୍ତି? ଆପଣ ଛୋଟିଆ ଲୋକଟା ହେଇଛନ୍ତି, ଚୁଚେଇବାର ଜାଗା ହଉନାହାନ୍ତି। ଆପଣ ଘରକୁ ଯାଆନ୍ତୁ, ଘରକୁ। ଘର ବାଟଟା ସେପଟେ ଯାଆନ୍ତୁ, ସେପଟେ ହେଉଛି ଘର। ଯାଆନ୍ତୁ, ଯାଆନ୍ତୁ। ଗୌରା ଭାଇ, ଇଏ ହେଉଛି ଆମ ଯବାନ ମୋଟା ଗୋଲୁ। ବନ୍ଦ କରିଥିଲା କ୍ୟାମେରା, ମୁଁ ଯିବି। ଭାଇ ଆସୁଛନ୍ତି, ଗୌରା ଭାଇ ଧୀରେ ଧୀରେ ଯାଉଛନ୍ତି। ଭଲ ହାଏ ହାଏ କରୁଛୁ, ହାଏ।
ମିସ୍କୁ, ଆକୁ କିଏ ଦେଲା? ଆକୁ କିଏ ଦେଲା? ଏତେ ସାରା ଜିନିଷ ଧରିକି ଆଇଛୁ। ଚାଲ, ଅପଲ କାଢ। ଚାଲ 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 ଚାଲ।
କିଏ ଦେଇଛି? କିଏ ଦେଇଛି ପୁରା? ନନା, ଏଇଟା କିଏ ଦେଇଛି? ୱାଓ, ମିସ୍କୁ, ଭଲ ଲାଗୁଛି? ନନା, ଶୁଣ ଶୁଣ, ମତେ ତୁ ଆଜି ମାକୁ ମୁଣ୍ଡିଆ ମାଇଲୁ? ସତ କହୁଛୁ? ଆଉ କଣ ତାଙ୍କ ଘରେ ଖାଇଲୁ? ଆଉ କଣ ଖାଇଲୁ? ଜୁସ୍? କଣ୍ଢେଇ ତତେ ମାଇଲା? ହଁ ବା। ମାକୁ ନମ କଲୁଟି? ହଉ, ହଉ, ତୁ ଖା।
ପାଇଁକି ଇଏ ଗୋଟେ ବଡ଼ ପଡୁଛି ଏଇଠି ଆଦି ଉପରେ। ଚାଲ। ଦେଖିଲୁ, ଘରଦ୍ୱାର କେତେ ଅସନା ହେଇଛି। ଚାଲ, ଉପରକୁ ଚାଲେ ପଣ୍ଡିତ। ତୋ ବୁକ୍ କଣ ହେଲା? ତୋ ବୁକ୍ କଣ ହେଲା? କଣଟା?
ବୁକ୍ ହଜିଗଲା।
ତୋ ବୁକ୍ କଣ ହେଲା? ତୋ ବୁକ୍?
ସେଇଠି ରଖି।
ଟଣ୍ଟଣା, ଏଇଟା କାହାର?
ଇବୁଲ।
କାହାର ମିସ୍କୁ ଏଇଟା?
ମୁଁ।
ତୋର? ଡଷ୍ଟ। ଦୋ।
ଏଇଠୁ ଫୁଙ୍କି ଦେଲେ ଡଷ୍ଟ ହେଇଯାଇଛି।
ଓକେ, ତୁ ପାଠ ପଢ଼। ମିସ୍କୁ, ଓପେନ୍ କର, ବୁକ୍ ଓପେନ୍ କର। କ'ଣ ପଢ଼ିବୁ ଧନ? କ'ଣ ପଢ଼ିବୁ ତୁ? 1, 2, 3, 4। ଧନ କହ, ୱାନ୍ ୱାନ୍ କହ। ମିସ୍କୁ, ୱାନ୍ ଲେଖିଲୁ? ସବୁ ପଣ୍ଡିତ ଲେଖିଦବ। ଏଇ ତୁ ପଢ଼, ତୁ କାହିଁ ବସିଲୁ? ଏଇ ମିସ୍କୁ, ଚକାମେଲି ପକା, ଜଲ୍ଦି ଚକାମେଲି ପକା। ପକେଇଲୁ? ମନ୍ଦିରରୁ ଆସିକି ପହଞ୍ଚି ଯାଇଛି। କ'ଣ ତାକୁ କୁହନ୍ତି, ପଣା। ଚାଲ ଯିବା, ସମସ୍ତଙ୍କ ଘରେ ଗ୍ଲାସ୍ ଲେଖା ଦେଇଦେବା, ତାପରେ ଆମେ ପିଇବା।
ଆଜିର ରେସିପି କ'ଣ?
ଆଜିର ରେସିପି ହେଉଛି ପରଟା। ପରଟା ହେଉଛି।
ଏଠି ଆମେ ପଣାକୁ ସଫା ଚଟ କରିଦେଇଛୁ।
ଆଚ୍ଛା, ଏଇ ଯୋଉ ପଛରେ ଆଣିଥିଲି ପଣା, ତୁ ପିଇଛୁ?
ନା।
ନନା ଆଣିକି ଦେଇଗଲା ଏବେ।
ମୁଁ ପିଇନି, ପେଟରେ ଆଉ ଜାଗା ଜମା ନାହିଁ। ସେ ପଣାକୁ ମୁଁ ଦିଥର ପିଇଦେଲି।
ଆଜି କୋଉଥିରେ ହଉଛି ପରଟା ଜାଣିପାରୁଛୁ ନା ନାଇଁ?
ଗୁଆ ଘିଅ, ଗୁଆ ଘିଅ। ଆରେ, ଏତିକି ଜାଣିଛି।
ଗୁଆ ଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଆଜି ଗୁଆ ଘିଅରେ ବନା ହଉଛି। ଆଜି ଗୁଆ ଘିଅ ଗୀତଟା ବାଜୁଛି। ମାଲୋ, ଗୁଆ ଘିଅରେ ଆଜି ହଉଛି ବୋଲି ତାଙ୍କୁ ଲାଜ ଲାଗୁଛି ସମସ୍ତଙ୍କୁ। କାହିଁ ଲାଜ କରୁଛ?
ଇସ୍ ମାଲୋ।
ଫିନିଶ ହେଇଗଲା, ରୁଟି, ପରଟା ସବୁ ହେଇଗଲା।
ଚલો ଯିବା ମେନ୍ କୋର୍ସ ପାଖକୁ।
ଇଏ ଆଜି କ'ଣ ହେଇଥିଲା?
ଭାଉଜଙ୍କର ଆନିଭର୍ସରୀ ଥିଲା।
ଭାଉଜଙ୍କ ଆନିଭର୍ସରୀ, ଭାଉଜ ଆଣି କେକ୍ ଦେଇକି ଯାଇଛନ୍ତି ମୋତେ। ମୁଁ ତ କେକ୍ ଖାଏନି, ନିତୁ ଆଣିକି ଥୋଇଛି। କେକ୍ ଖାଇଲେ ମୋ ଦେହ କ'ଣ ହେଇଯିବ, ମୁଁ ସେଥିପାଇଁ କେକ୍ ଖାଏନି। ମୋ କେକ୍ ଭାଗଟା ନିତୁର।
ହଁ, ଏଇଟା ମୋର।
ଆଜି ଆମର ଖାଇବେ ପରଟା। ପରଟା ସାଙ୍ଗକୁ କ'ଣ ଖାଇବେ ମୁଁ ଦେଖାଉଛି ଆସ। ଏଇ ପଣା, ପଣା ଏଠି ଥୁଆ ହେଇଛି। ଏଠି ଗୋଟେ ପାର୍ସଲ ଧରିକି ଥୁଆ ହେଇଛି, ଆକୁ ଖିଆ ହବ। ନାଇଁ ନାଇଁ, ଆମର ଅଛି, ବନା ହେଇନି। ବନା ହେଲେ ଆମେ ଖାଇବୁ ଆଉ।
ହଉ ହଉ, ଠିକ ଅଛି।
ଭିଡ଼ିଓ କରିଛି ଆଉ ଗୋଟେ କ'ଣ ଲଗେଇକି ଖାଇବି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। Bye bye.
ଯାତ୍ରା ପାର୍ଟି।
ଆଜି ମୋର ଜାଗର, କାହିଁକିନା ମୁଁ ଆଜି ଅରୁଆ ଖାଇଛି ଜାଣିଥିବେ। ଏବେ ଆଣି ମୋ ବାବୁ ମୋ ପାଇଁ ନେଇଛି କ'ଣ, ମୁଁ ଯାଉଛି ମୁଁ ପିଇଦେବି। ଆଜି ମୋ ପାଇଁ ମୋ ବାବୁ କରିଛି ଜାଗର ଉପବାସ। ବହୁତ ଟେଷ୍ଟି ହେଇଛି ବାବୁ। ଯାଉଛି ଏତିକି ଟିକେ ମୁଁ ପିଇଦେବି।
ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ସକିଂ ବାଲା ଜିନିଷ। ମାଲୋ, ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି। ବେଡ୍ ସଜାଡୁଛ?
କ'ଣ?
ତମକୁ ରିଭିଲ୍ କରୁଛି ସମସ୍ତଙ୍କ ସାମ୍ନାରେ। ଚલો, ଜଲ୍ଦି ଜଲ୍ଦି କାମ ସାର, ନିଦ ଲାଗିଲାଣି।
ସବୁ କାମ ସରିଗଲା, ସବୁ ରୋଷେଇବାସ କରି ଖାଇ ପିଇ ଦେଇକି ଏବେ ଜଷ୍ଟ ଆସିଲି। ଆସିକି ମାନେ ପଳେଇ ଆସିଲୁଣୁ ଆମେ ଶୋଇବା ପାଇଁ। ମୋର ଆଉ ନିତୁର ଯାଉଛୁ ଏବେ ଶୋଇବୁ। ଆଉ ଆକ୍ଚୁଆଲି ଆଜିର ଭିଡ଼ିଓ କେମିତି କ'ଣ ହେଇଥିବ କ'ଣ ନାହିଁ ଆପଣମାନେ ଦେଖିବେ। ଆକ୍ଚୁଆଲି ମୋତେ ଲଙ୍ଗ୍ ଭିଡ଼ିଓ ମୋତେ ମୁଁ କ'ଣ ଟାଇମ୍ ହେଉନି। ଏମିତି ନର୍ମାଲି ଯେତିକି ବି ଯାହା ବି କରୁଛି, ଆପଣମାନଙ୍କ ପାଇଁ ଡେଲି ମୁଁ ଭିଡ଼ିଓ ଆଣିବି। ଆପଣ ଦୟାକରି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଟିକେ ଟିକେ ଆଗକୁ ଗଲିଣି, ସେମିତି ଆଗକୁ ଯିବି, ଆଗକୁ ଯାଉଥିବି ବି। ଆପଣମାନଙ୍କ ପାଇଁ ଭଲ ଭଲ ବହୁତ ସାରା ଭିଡ଼ିଓ ଆଣିବି ମୁଁ। ଆପଣମାନଙ୍କର ମୋ ଷ୍ଟୋରି ବି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର ବି କରିବି। ଆପଣମାନେ ସେମିତି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Bye guys, good night.
Bye bye, good night, take care, tata.